So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣଙ୍କର ସାମାଜିକରୁ 13ଟି ପ୍ରଶ୍ନ ଆସିଥାଏ। ତ ଚାଲନ୍ତୁ ଆଜିଠାରୁ ଆମେ ଆପଣଙ୍କ ସାମାଜିକ ବିଜ୍ଞାନର ଯେତେ ଗୁଡ଼ିଏ ପ୍ରଶ୍ନ ରହିଛି ସବୁ କୋଶ୍ଚିନ୍ ଗୁଡ଼ିକୁ କଭର କରିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଚାପ୍ଟରରୁ ମୁଁ ଆପଣମାନଙ୍କ ପାଇଁ ପ୍ରଶ୍ନ ନେଇ ଆସିବି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତ ଆମେ ଡିସ୍କସନ୍ କରିବା। ଆଶା କରେ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ ଏବଂ ଆପଣମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏତଦ୍ ବ୍ୟତୀତ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସୋ that ଆପଣ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କର ସାମାଜିକ ପାଠର ପ୍ରଥମ ଅଧ୍ୟାୟ ରହିଛି, ଯାହାକି ଅଧ୍ୟାୟର ନାଁ ରହୁଛି ଆପଣମାନଙ୍କର ସାମାଜିକ ଶୃଙ୍ଖଳା। ସେଇଥିରୁ ଆମେ ଆପଣଙ୍କ ପାଇଁ ପାଖାପାଖି 40ଟି କୋଶ୍ଚିନ୍ ନେଇଛୁ। ସେ କୋଶ୍ଚିନ୍ ଗୁଡ଼ିକ ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନେ ନିଜର ଉତ୍ତର ଗୁଡ଼ିକୁ ଚାଟ୍ ସେକ୍ସନ୍ ଲେଖି ଜଣାନ୍ତୁ, ମୁଁ ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟ ଗୁଡ଼ିକୁ ପଢ଼ୁଛି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ପ୍ରଥମ ପ୍ରଶ୍ନରୁ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଏକ ଭଲ କାମ? ଅପସନ୍ ଗୁଡ଼ିକ ରହିଛି ବଗିଚାରୁ ଫୁଲ ଛିଣ୍ଡାଇବା, ରାସ୍ତା ମଝିରେ ସାଇକେଲ ଚଲାଇବା, ରାସ୍ତା ଅବରୋଧ କରିବା, ମିଳିମିଶି ଚଳିବା। କେଉଁଟି ଗୋଟିଏ ଭଲ କାମ ଅଟେ? ସୋ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ମିଳିମିଶି ଚଳିବା ହେଉଛି ଗୋଟେ ଭଲ କାମ। ବାକି ତିନୋଟି ଅପସନ୍ ହେଉଛି ଆପଣମାନଙ୍କର ମନ୍ଦ କାମ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ମନ୍ଦ କାମ ଅଟେ? ଅପସନ୍ ଗୁଡ଼ିକ ରହିଛି ଛୁଟିରେ ବନ୍ଧୁ ଘରକୁ ଯିବା, ଜୋରରେ ମାଇକ୍ ବଜାଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ସୋ ଏମାନଙ୍କ ମଧ୍ୟରୁ ମନ୍ଦ କାମ ହେଉଛି ଜୋରରେ ମାଇକ୍ ବଜାଇବା। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରାପ ଅଭ୍ୟାସ? ଅପସନ୍ ଗୁଡ଼ିକ ରହିଛି ଠିକ୍ ସମୟରେ ସ୍କୁଲ ଯିବା, ପ୍ରତିଦିନ ଖବରକାଗଜ ପଢ଼ିବା, ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା ନା ପ୍ରତିଦିନ ସିନେମା ଦେଖିବା। ସୋ ଏମାନଙ୍କ ମଧ୍ୟରୁ ଆପଣଙ୍କର ଖରାପ ଅଭ୍ୟାସ ହେଉଛି ଅପସନ୍ ନମ୍ବର ଡି, ପ୍ରତିଦିନ ସିନେମା ଦେଖିବା ଗୋଟେ ହେଉଛି ଆପଣଙ୍କର ଖରାପ ଅଭ୍ୟାସ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅପରାଧମୂଳକ କାର୍ଯ୍ୟ? ଅପସନ୍ ଗୁଡ଼ିକ ରହିଛି ରାସ୍ତା କଡ଼ରେ ଗଛ ଲଗାଇବା, ଛୁଟିରେ ବନ୍ଧୁ ଘରକୁ ଯିବା, ପଥପ୍ରାନ୍ତର ନାଟକର ଆୟୋଜନ କରିବା ନା ରାସ୍ତାରେ ଟାୟାର ଜାଳି ଯାନବାହନର ଅବରୋଧ କରିବା। ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଅପରାଧମୂଳକ କାର୍ଯ୍ୟ? ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି, ରାସ୍ତାରେ ଟାୟାର ଜାଳି ଯାନବାହନକୁ ଅବରୋଧ କରିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମକୁ ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ ହେବ ନାହିଁ? ଅପସନ୍ ଗୁଡ଼ିକ ରହିଛି ପଡ଼ିଶା ଘରେ ଚୋରି ହେଲେ ଥାନାରେ ଖବର ଦେବା, ବସ୍ରେ ଯିବା ପାଇଁ ଏକ ଅନ୍ଧ ଲୋକକୁ ସାହାଯ୍ୟ କରିବା, କୌଣସି ଲୋକର ସାଇକେଲ ଚକରୁ ପମ୍ପ ଖୋଲିଦେବା ନା ଧାଡ଼ି ବାନ୍ଧି ଖେଳ ପଡ଼ିଆକୁ ଯିବା। ସୋ ଏଇ ଚାରୋଟି କାମ ମଧ୍ୟରୁ ଆପଣ କେଉଁ କାର୍ଯ୍ୟରେ ଅନ୍ୟକୁ ସାହାଯ୍ୟ କରିବା ଉଚିତ ନୁହଁ? ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଅପସନ୍ ନମ୍ବର ସି, କୌଣସି ଲୋକର ସାଇକେଲରୁ ପମ୍ପ କାଢ଼ିଦେବା ପାଇଁ ଆପଣ କେବେ ବି, ଏଇଟା ଗୋଟେ ହେଉଛି ମନ୍ଦ ଅଭ୍ୟାସ, କେବେ ୟାକୁ ପ୍ରୟାସ କରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ ନୁହେଁ? ଅପସନ୍ ଗୁଡ଼ିକ ରହିଛି ବିନା ଟିକଟରେ ରେଳ ପ୍ଲାଟଫର୍ମରେ ବୁଲିବା, ବେଞ୍ଚ ପକାଇ ରାସ୍ତା ଅବରୋଧ କରିବା, ସରସ୍ୱତୀ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଏବଂ ଅପସନ୍ ନମ୍ବର ଡି ରହିଛି ସର୍ବସାଧାରଣ ସ୍ଥାନରେ ଗଛ ଲଗାଇବା। ଆପଣଙ୍କର ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଅପରାଧମୂଳକ କାର୍ଯ୍ୟ ନୁହେଁ? ପିଲାମାନେ ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ସର୍ବସାଧାରଣ ସ୍ଥାନରେ ଗଛ ଲଗାଇବା ଗୋଟେ ଅପରାଧମୂଳକ କାର୍ଯ୍ୟ ନୁହେଁ, ବରଂ ଏହା ହେଉଛି ଗୋଟେ ଭଲ ଅଭ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅସାମାଜିକ ଲୋକମାନେ କରିଥାନ୍ତି? ଅପସନ୍ ଗୁଡ଼ିକ ରହିଛି ଗୁଜବ କଥା ପ୍ରଚାରକୁ ବିରୋଧ କରିବା, ପଡ଼ୋଶୀମାନଙ୍କୁ ସହିତ ସୁସମ୍ପର୍କ ରଖିବା, ଅପରାଧୀମାନଙ୍କୁ ପୋଲିସରେ ଧରାଇ ଦେବା ନା ପୋଡ଼ାଜଳା କାର୍ଯ୍ୟରେ ଲିପ୍ତ ରହିବା। ଓକେ, ଅସାମାଜିକ ଲୋକମାନେ କେଉଁ କାମଟା କରିଥାନ୍ତି ନା ଆପଣଙ୍କର ପୋଡ଼ାଜଳା କାର୍ଯ୍ୟରେ ଲିପ୍ତ ରହିବା, ଏଇସବୁ କାର୍ଯ୍ୟ ଅସାମାଜିକ ଲୋକମାନେ କରିଥାନ୍ତି ଏବଂ ଏଗୁଡ଼ିକ ହେଉଛି ଆପଣମାନଙ୍କର ଅପରାଧମୂଳକ କାର୍ଯ୍ୟ, ଏସବୁକୁ କେବେ ଆପଣେଇବା ଉଚିତ ନୁହେଁ। ନେକ୍ସଟ କୋଶ୍ଚିନ୍, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆମେମାନେ କରିବା ଉଚିତ? ଅପସନ୍ ଗୁଡ଼ିକ ରହିଛି ଦିନରେ ଆବଶ୍ୟକ ନଥାଇ ବିଜୁଳିବତୀ ଜାଳିବା, ରାସ୍ତା କଡ଼ରେ ଝାଡ଼ା ବସିବା, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ସାଙ୍ଗ ପିଲାମାନଙ୍କ ସହ ଗଣ୍ଡଗୋଳ କରିବା। ଓକେ, ଆମକୁ ନିମ୍ନୋକ୍ତ ମଧ୍ୟରୁ କେଉଁ କାମଟି କରିବା ଉଚିତ? ଏହାର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଆମେ ଗୁରୁଜନମାନଙ୍କୁ ସଦାସର୍ବଦା ସମ୍ମାନ ପ୍ରଦର୍ଶନ କରିବା ଉଚିତ। ବାକି କାମ ଗୁଡ଼ିକ ମନ୍ଦ ଅଭ୍ୟାସ, କେବେ ବି ଆପଣେଇବା ଠିକ୍ ନୁହଁ।
ନେକ୍ସଟ କ୍ୱେଶ୍ଚିନ୍, ବିଳମ୍ବରେ ସ୍କୁଲକୁ ଯିବା କେଉଁ ଅଭ୍ୟାସର ଅନ୍ତର୍ଗତ ଅଟେ? ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ, ବାହାଦୁରୀ ନା କୌଣସିଟି ନୁହେଁ? ସଠିକ୍ ଉତ୍ତର ପିଲାମାନେ କ'ଣ ହେଇଯିବ? କେବେ ବି ବିଳମ୍ବକୁ ସ୍କୁଲକୁ ଯିବାକୁ ଉଚିତ ନୁହେଁ, ଏହା ହେଉଛି ଗୋଟେ ଆପଣଙ୍କର ମନ୍ଦ ଅଭ୍ୟାସ। ବିନା ଟିକେଟରେ ରେଳଯାତ୍ରା କରିବା କେଉଁ କାର୍ଯ୍ୟର ଅନ୍ତର୍ଗତ? ଗୁଣ୍ଡାମି, ଚୋରି, ଅପରାଧମୂଳକ ନା ସମାଜ ବିରୋଧୀ କାର୍ଯ୍ୟ? ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅପରାଧମୂଳକ। ଯଦି ଆପଣ ବିନା ଟିକେଟରେ ରେଳଯାତ୍ରା କରୁଛନ୍ତି, ଏହା ହେଉଛି ଆପଣଙ୍କର ଗୋଟେ ଅପରାଧମୂଳକ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ଅପରାଧ ଅଟେ। ଡକାୟତି, ମଦ୍ୟପାନ, ଧୂମପାନ ନା ବ୍ୟବସାୟ? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଡକାୟତି। ଡକାୟତି ହେଉଛି ଗୋଟେ ଆପଣମାନଙ୍କର ଅପରାଧମୂଳକ କାର୍ଯ୍ୟ, ଗୋଟେ ଅପରାଧ। ନେକ୍ସଟ କ୍ୱେଶ୍ଚିନ୍, ସମାଜରେ କ୍ଷତି କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ମନ୍ଦ ଲୋକ, ସମାଜ ବିରୋଧୀ ଲୋକ, ଅପରାଧୀ ନା ଭଲ ଲୋକ? ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ଆପଣଙ୍କର ନା ସମାଜ ବିରୋଧୀ। ସମାଜର କ୍ଷତି କରୁଥିବା ଲୋକମାନଙ୍କୁ ଆପଣ ସମାଜ ବିରୋଧୀ କହିପାରିବେ ବା ଅପରାଧୀ ମଧ୍ୟ ତାଙ୍କୁ କହିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟର କାନ୍ଥରେ ଗାରେଇବା ଗୋଟିଏ କି ଅଭ୍ୟାସ? ଗୋଟେ ମନ୍ଦ ଅଭ୍ୟାସ, ଗୋଟେ ମନ୍ଦ କାମ। ଓକେ। ମଦ ପିଇ ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟେ, ଗାଡ଼ି ଜୋରରେ ଚାଲେ, ଗାଡ଼ି ଅଟକିଯାଏ ନା ଯାତ୍ରା ନିରାପଦ ହୁଏ? କେବେ ବି ଏ କାର୍ଯ୍ୟ କରିବେ ନାହିଁ। ମଦ ପିଇ ଗାଡ଼ି ଚଳାଇବା ହେଉଛି ଆପଣଙ୍କର ଗୋଟେ ଅପରାଧମୂଳକ କାର୍ଯ୍ୟ ଏବଂ ଏହାଦ୍ୱାରା ଦୁର୍ଘଟଣା ଘଟିଥାଏ। କେଉଁ ମଦ ପିଇ ବହୁ ଲୋକ ମୃତ୍ୟୁବରଣ ମୁଖରେ ପଡ଼ିଥାନ୍ତି? ବିଷାକ୍ତ, ଦାମୀ, ପ୍ୟାକେଟ୍ ନା ଖୋଲା? ସଠିକ୍ ଉତ୍ତରଟି ଆପଣ କ'ଣ ହେଇଯିବ? ବିଷାକ୍ତ। ବିଷାକ୍ତ ମଦ ପିଇ ଲୋକମାନେ ବିଶେଷ କରି ମୃତ୍ୟୁବରଣ କରିଥାନ୍ତି। ଅତ୍ୟଧିକ ଡ୍ୟାସ୍ ମୁତୟନ କଲେ ଅପରାଧର ନିରାକରଣ ହୋଇପାରିବ। ଅପସନ୍ ପୋଲିସ, ଡିଲର, ବ୍ୟବସାୟୀ ନା ଲୋକ? ସୋ ଆମେ ଅଧିକ ପରିମାଣରେ ପୋଲିସ ମୁତୟନ କଲେ ଆପଣମାନଙ୍କର ଅପରାଧର ନିରାକରଣ କରାଯାଇପାରିବ। ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ ହୋଇପାରେ? ପୋଲିସରେ ଦେବା, ଜୋରିମାନା କରିବା, ସଚେତନ ସୃଷ୍ଟି କରିବା ନା ମାରପିଟ କରିବା? ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେବ ନା ସଚେତନ ସୃଷ୍ଟି କରିବା। ଆମେ ଯେତେ ଅଧିକ ପରିମାଣରେ ସଚେତନ ସୃଷ୍ଟି କରିବା ଲୋକମାନଙ୍କୁ, ସେତେ ପରିମାଣରେ ଅପରାଧକୁ ଆମେ ନିରାକରଣ କରିପାରିବା। ରାସ୍ତାରେ ଥିବା ପାଣିକଳ ଖୋଲିଦେବାରୁ ଆମେ କ'ଣ କହିଥାଉ? ମନ୍ଦ କାମ, ଭଲ କାମ, ବାହାଦୁରୀ ନା ଅସାମାଜିକ କାମ? ସୋ ଏହା ହେଉଛି ଆପଣଙ୍କର ଗୋଟେ ମନ୍ଦ କାମ। କେବେ ବି ରାସ୍ତାରେ ଥିବା ପାଣି କଳକୁ ଖୋଲା ରଖିବା ଉଚିତ ନୁହଁ। ମଣିଷ ଏକ ଡ୍ୟାସ୍ ପ୍ରାଣୀ। ସାମାଜିକ, ଅସାମାଜିକ, ମନ୍ଦ ଅଭ୍ୟାସ ସମ୍ପନ୍ନ ନା ଭଲ ଅଭ୍ୟାସ ସମ୍ପନ୍ନ? ମନେ ରଖନ୍ତୁ, ମଣିଷ ଗୋଟେ ସାମାଜିକ ପ୍ରାଣୀ ଅଟେ। ମଦ୍ୟପକୁ ସାଧାରଣ ଲୋକେ ଦେଖିଲେ କ'ଣ କରନ୍ତି? ଆଦର କରନ୍ତି, ଘୃଣା କରନ୍ତି, ପ୍ରଶଂସା କରନ୍ତି ନା ସ୍ନେହ କରନ୍ତି? ମଦ୍ୟପମାନଙ୍କୁ ସଦାସର୍ବଦା କ'ଣ କରାଯାଇଥାଏ ନା ଘୃଣା କରାଯାଇଥାଏ। କାରଣ ମଦ୍ୟପ ନିଶାଦ୍ରବ୍ୟର ବଶୀଭୂତ ହୋଇ ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ବା ମନ୍ଦ ଅଭ୍ୟାସରେ ଲିପ୍ତ ହୋଇଥାଏ। ତେଣୁ ତାକୁ ଲୋକମାନେ ବିଶେଷ କରି ଘୃଣା କରିଥାନ୍ତି। Okay, clear? Next question ପିଲାମାନେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମଦ୍ୟପମାନେ ସାଧାରଣ ଲୋକଙ୍କୁ ଡ୍ୟାସ୍ କରି ଅନ୍ୟାୟ ଭାବରେ ଚାନ୍ଦା ଆଦାୟ କରନ୍ତି। ଅପସନ୍ ଗୁଡ଼ିକ ରହିଛି ମାଡ଼ ମାରି, ଧମକେଇ, ସ୍ନେହ କରି ନା ପ୍ରଶଂସା କରି। ସୋ ପିଲାମାନେ, ବିଶେଷ ମଦ୍ୟପ ଲୋକମାନେ ସାଧାରଣ ଲୋକମାନଙ୍କୁ ଆପଣମାନଙ୍କୁ କ'ଣ କରନ୍ତି? ସାଧାରଣ ଲୋକମାନଙ୍କୁ ଧମକେଇ ବା ମାଡ଼ ମାରି କ'ଣ କରନ୍ତି ନା ଆପଣମାନଙ୍କର ଚାନ୍ଦା ଆଦାୟ କରନ୍ତି। ବିଶେଷ କରି ଧମକେଇକି ଚାନ୍ଦା ଆଦାୟ କରନ୍ତି। ଧୂମପାନ କରିବା କେଉଁ କାମର ଅନ୍ତର୍ଗତ? ଧୂମପାନ ହେଉଛି ଗୋଟେ ଆପଣମାନଙ୍କର କ'ଣ ମନ୍ଦ ଅଭ୍ୟାସ, ଭଲ ଅଭ୍ୟାସ, ପ୍ରଗତିମୂଳକ କାର୍ଯ୍ୟ ନା କେଉଁ କାର୍ଯ୍ୟ? ଧୂମପାନ କରିବା ପିଲାମାନେ ହେଉଛି ଆପଣମାନଙ୍କର ଗୋଟେ ମନ୍ଦ କାମ। ତାପରେ ପିଲା ଦେଖନ୍ତୁ, 23 ନମ୍ବର ରହିଛି କୋଶ୍ଚିନ୍, କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ, ରାସ୍ତା ଅବରୋଧ କରିବା, ବୃକ୍ଷରୋପଣ କରିବା, ଦେଶ ସେବା କରିବା ନା ସଚେତନ ସୃଷ୍ଟି କରିବା। ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଗୋଟେ ଅପରାଧମୂଳକ କାର୍ଯ୍ୟ ଅଟେ? ଆପଣ ସଠିକ୍ ଉତ୍ତରଟି କ'ଣ ହେଇଯିବ ଯେ ରାସ୍ତା ଅବରୋଧ କରିବା ଆପଣଙ୍କର ଗୋଟେ ଅପରାଧମୂଳକ କାର୍ଯ୍ୟ। ବାକି କାର୍ଯ୍ୟ ଗୁଡ଼ିକ ଆପଣଙ୍କର ଭଲ ଅଭ୍ୟାସ ଅଟେ। ଶାନ୍ତିପୂର୍ଣ୍ଣ ସମାଜରେ କ'ଣ ଆସିଥାଏ? ଅବନତି ଆସିଥାଏ, ପ୍ରଗତି ଆସିଥାଏ, ଅଧୋଗତି ଆସିଥାଏ ନା କୌଣସିଟି ନୁହଁ? ମନେ ରଖନ୍ତୁ, ଗୋଟେ ସମାଜ ଯେତେ ଶାନ୍ତି ରହିବ, ସେ ସମାଜ ସେତେ ଅଗ୍ରଗତି କରିବ, ସେତେ ପ୍ରଗତି କରିବ। ନିୟମ ମାନି କାର୍ଯ୍ୟ କରିବା କେଉଁ ଅଭ୍ୟାସର ଅନ୍ତର୍ଗତ ଅଟେ? ଯଦି ଆମେ ନିୟମ ମାନି କାର୍ଯ୍ୟ କରୁଛନ୍ତି, ତାକୁ ଆମେ ଗୋଟେ ଭଲ ଅଭ୍ୟାସ ବୋଲି କହିଥାନ୍ତି। ମଣିଷକୁ ଠିକ୍ ବାଟରେ କିଏ ନେଇଥାଏ? ମଦ, ଶିକ୍ଷା, ବାହାଦୁରୀ ନା ପ୍ରାର୍ଥନା? ଶିକ୍ଷା ସଦାସର୍ବଦା ମଣିଷକୁ ଠିକ୍ ବାଟରେ ନେଇଥାଏ। ତେଣୁ ଆମେ ଯେତେ ଅଧିକ ଶିକ୍ଷିତ ହେବା, ଆମେ ଗୋଟେ ସୁସ୍ଥ ସମାଜ, ଗୋଟେ ଶାନ୍ତିପୂର୍ଣ୍ଣ ସମାଜ ଗଠନ କରିପାରିବା।
ଅପରାଧୀ ପ୍ରତି କେଉଁ ଦଣ୍ଡ ବ୍ୟବସ୍ଥା କରିବା ଉଚିତ? ସରଳ, କଠୋର, ଜଟିଳ ନା କୌଣସିଟି ନୁହେଁ? ସଦାସର୍ବଦା ଅପରାଧୀ ପ୍ରତି ଯଦି ଆମେ କଠୋର ଦଣ୍ଡ ବିଧାନ କରିବା, ତେବେ ଅପରାଧୀ ନିଶ୍ଚିତ ଭାବରେ ସେମାନେ ପରିବର୍ତ୍ତନ ହେବେ ଏବଂ ଅପରାଧ କମିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଚରିତ୍ରର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି? ଅସତ୍, ଉନ୍ନତ, ସ୍ଥିର ନା କଠୋର? ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଅସତ୍। ଅସତ୍ ଚରିତ୍ରର ବ୍ୟକ୍ତିମାନେ ସଦାସର୍ବଦା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଚୋରି, ଡକାୟତି ଓ ଗୁଣ୍ଡାଗିରି ଆଦି କରିବା କେଉଁ କାର୍ଯ୍ୟର ଅନ୍ତର୍ଭୁକ୍ତ? ଏହା ହେଉଛି ଆପଣମାନଙ୍କର ଅପରାଧମୂଳକ କାର୍ଯ୍ୟ। ଚୋରି, ଡକାୟତି, ଗୁଣ୍ଡାଗିରି ହେଉଛି ଆପଣ ସବୁ ଅପରାଧମୂଳକ କାର୍ଯ୍ୟର ଅନ୍ତର୍ଗତ। ରାସ୍ତା ମଝିରେ ଠିଆ ହୋଇ କଥାବାର୍ତ୍ତା ହେବା ଆପଣମାନଙ୍କର କି ପ୍ରକାର କାମ? ଏଇଟା ହେଉଛି ଆପଣଙ୍କର ଗୋଟେ ପିଲାମାନେ ମନ୍ଦ କାମ। ଓକେ, ରାସ୍ତା ମଝିରେ ଠିଆ ହୋଇ କଥାବାର୍ତ୍ତା ହେବା ଗୋଟେ ମନ୍ଦ ଅଭ୍ୟାସ। ବିନା ଟିକେଟ୍ରେ ଟ୍ରେନ୍ରେ ଯିବା ଆସିବା କରିବା କେଉଁ କାମ କୁହନ୍ତୁ? ମନେ ରଖନ୍ତୁ, ବିନା ଟିକେଟ୍ରେ କେବେ ଯିବା ଆସିବା କରିବେନି, କାରଣ ଏହା ହେଉଛି ଆପଣଙ୍କର ଗୋଟେ ଅପରାଧମୂଳକ କାର୍ଯ୍ୟ। ଏଥିପାଇଁ ଆପଣଙ୍କୁ ମଧ୍ୟ ଦଣ୍ଡ ବିଧାନ କରାଯାଇପାରେ। ନିୟମ ମାନି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ ଏବଂ ନିୟମ ମାନି ଚଳିଲେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର କ'ଣ ହୋଇଥାଏ? ଗୋଟେ ଶୃଙ୍ଖଳିତ ହୋଇଥାଏ। ଓକେ, ଡିସିପ୍ଲିନାରୀ ହେଇଥାଏ। ପିଲାମାନେ ପାଠ ପଢ଼ିବା ସମୟରେ ପାଟିତୁଣ୍ଡ କରିବା ଏକ ମନ୍ଦ ଅଭ୍ୟାସ ଅଟେ। ଅପରାଧୀ ନିରାକରଣ ପାଇଁ କେଉଁଟି ସହାୟକ ହୋଇଥାଏ? ଅପରାଧୀକୁ ଘୃଣା କରିବା, ଅପରାଧ ସମ୍ପର୍କରେ ପୋଲିସକୁ ଜଣାଇବା, କଠୋର ଦଣ୍ଡ ଦେବା ନା ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା। ସୋ ମନେ ରଖନ୍ତୁ, ଆମେ ସଦାସର୍ବଦା ଅପରାଧକୁ ଘୃଣା କରିବା ଉଚିତ, ବରଂ ଅପରାଧୀକୁ ନୁହେଁ। ତେଣୁ ଆମେ ଅପରାଧୀକୁ କିଭଳି ଭାବରେ ତା'ର ଚରିତ୍ରକୁ ପରିବର୍ତ୍ତନ କରାଯାଇପାରିବ ସେଥିପ୍ରତି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ, ଯାହାଫଳରେ ସମାଜରେ ଅପରାଧର ପରିମାଣ କମିପାରିବ। ଆମେ ସମସ୍ତେ ଡ୍ୟାସ୍ରେ ବାସ କରୁ, ଗୋଟେ ସମାଜରେ, ଗାଁରେ, ସହରରେ ନା ବିଦ୍ୟାଳୟରେ? ଆମେ ସମସ୍ତେ ଗୋଟେ ସମାଜରେ ବାସ କରନ୍ତି। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳା ଭାବରେ କାର୍ଯ୍ୟ କରିବା ହେଉଛି ଆପଣଙ୍କର କେଉଁ ଅଭ୍ୟାସ? ମନ୍ଦ ଅଭ୍ୟାସ। ତେଣୁ ଆମେ ସଦାସର୍ବଦା ସମାଜର ନୀତି ନିୟମ ମାନି ଶୃଙ୍ଖଳିତ ଭାବରେ ବଞ୍ଚିବା ଉଚିତ। ନିମ୍ନଲିଖିତ ମଧ୍ୟରୁ ଅଲଗା ଶବ୍ଦଟି ବାଛ। ପୋଲିସ, ଜୁଆଡ଼ି, ଚୋର, ମଦ୍ୟପ। ସଠିକ୍ ଉତ୍ତରଟି କ'ଣ ହେଇଯିବ ଆପଣଙ୍କର? ପୋଲିସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ କାମର ଅନ୍ତର୍ଗତ? ଘରର ଅପରିଷ୍କାର ଜଳ ରାସ୍ତାକୁ ଛାଡ଼ିବା, ରାସ୍ତା କଡ଼ରୁ ଗଛ କାଟିବା, ରାସ୍ତାର ନିୟମ ମାନି ଚାଲିବା ନା ମାରପିଟ କରିବା। ଗୋଟେ ଭଲ କାମ କେଉଁଟା ପିଲାମାନେ? ରାସ୍ତାର ନିୟମ ମାନି ଚାଲିବା ହେଉଛି ଏକ ଭଲ କାମ। ନିମ୍ନଲିଖିତ ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛ। ମଦ, ଡ୍ରଗ୍ସ, ଔଷଧ, ଗଞ୍ଜେଇ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଔଷଧ। ବାକି ଅନ୍ୟ ତିନୋଟି ହେଉଛି ଆପଣଙ୍କର ନିଶାଦ୍ରବ୍ୟ, ତେଣୁ ସେମାନେ ଔଷଧ ଠାରୁ ଅଲଗା ହେବେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ନୁହେଁ? ରାସ୍ତା ଅବରୋଧ କରିବା, ବିଦ୍ୟୁତ ଚୋରି କରିବା, ସ୍କୁଲ କାନ୍ଥରେ ଗାରେଇବା, ଗୁରୁଜନମାନଙ୍କୁ ସମ୍ମାନ ଦେବା। ଏମାନଙ୍କ ମଧ୍ୟରୁ ସ୍କୁଲ ଗୁରୁଜନମାନଙ୍କୁ ସମ୍ମାନ ଦେବା ହେଉଛି ଗୋଟେ ଭଲ ଅଭ୍ୟାସ, ଏହା ଏକ ମନ୍ଦ ଅଭ୍ୟାସ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ? ଭଲ ପାଠ ପଢ଼ିବା, ପରର ବାଡ଼ିରୁ ଚୋରି କରିବା, ଅନ୍ଧକୁ ବାଟ ଦେଖାଇବା, ପରିଷ୍କାର ପରିଚ୍ଛନ୍ନ ରହିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ମନ୍ଦ ଅଭ୍ୟାସ? ନା ଆପଣଙ୍କର ପରର ବାଡ଼ିରୁ ଯଦି ଆପଣ ଫୁଲ ଚୋରି କରୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ମନ୍ଦ ଅଭ୍ୟାସ ଅଟେ। ନିମ୍ନଲିଖିତ ମଧ୍ୟରୁ ଅଲଗା ଅଭ୍ୟାସଟିକୁ ବାଛ। ବିଦ୍ୟାଳୟର କାନ୍ଥରେ ଗାରେଇବା, ଧୂମପାନ କରିବା, ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଅନ୍ୟର ବାଡ଼ିରୁ ଫୁଲ ଫଳ ଚୋରି କରିବା। ସୋ ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ଠିକ୍ ସମୟରେ ବିଦ୍ୟାଳୟକୁ ଯିବା ଗୋଟେ ହେଉଛି ଭଲ ଅଭ୍ୟାସ, ବାକି ତିନୋଟି ଅପସନ୍ ହେଉଛି ଆପଣଙ୍କର ମନ୍ଦ ଅଭ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ଅଟେ? ଖବରକାଗଜ ପଢ଼ିବା, ଛୁଟିରେ ବନ୍ଧୁ ଘର ବୁଲିଯିବା, ରାସ୍ତା କଡ଼ରେ ଝାଡ଼ା ବସିବା, ନିୟମିତ ବିଦ୍ୟାଳୟକୁ ଯିବା। ଏମାନଙ୍କ ମଧ୍ୟରୁ ମନ୍ଦ ଅଭ୍ୟାସ ପିଲାମାନେ କେଉଁଟା? ନା ଆପଣଙ୍କର ରାସ୍ତା କଡ଼ରେ ଝାଡ଼ା ପେରିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ଏବେ ଚାଲନ୍ତୁ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖିନେବା। ପ୍ରଶ୍ନଟି ରହିଛି, ନିମ୍ନଲିଖିତ ମଧ୍ୟରୁ ଅଲଗା ଅଭ୍ୟାସଟିକୁ ବାଛ। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ରାସ୍ତାର ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା, ସାଙ୍ଗ ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା। ଏମାନଙ୍କ ମଧ୍ୟରୁ ଆପଣମାନଙ୍କର ଭଲ ଅଭ୍ୟାସଟି ହେଉଛି ଗୁରୁଜନମାନଙ୍କୁ ସମ୍ମାନ ଦେବା, ବାକି ଅପସନ୍ ଗୁଡ଼ିକ ହେଉଛି ଆପଣଙ୍କର ମନ୍ଦ ଅଭ୍ୟାସ। ଏଥିସହିତ ଆଜିର ଏହି ଭିଡ଼ିଓରେ ଆମେ ସାମାଜିକ ଶୃଙ୍ଖଳା ସମ୍ବନ୍ଧୀୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ସହିତ ଆଲୋଚନା କଲୁ, ଆଶା କରୁ ଯେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ। ପ୍ରାକ୍ଟିସ୍ କରି ରଖନ୍ତୁ, ପୁଣି ଆଗକୁ ଅନ୍ୟ ଆପଣମାନଙ୍କ ଟପିକ୍ ଗୁଡ଼ିକ ଆମେ କଭର୍ କରିବା। ତେଣୁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।